11 ତାରିଖ ଦିନ on duty mining officer Puri Shri Samir Kumar Mishra ଯେତେବେଳେ ନୂଆ ଶାସନରେ ଇଲିଗାଲ ମାଇନିଂ ଚାଲିଥିବା ଖବର ପାଇକି ପୋଲିସ ପ୍ରଶାସନର ସହଯୋଗ ନେଇକି ସେଠି ଚଢ଼ଉ କରିବା ପାଇଁ ଯାଉଥିଲେ, ତାଙ୍କ ଗାଡ଼ିକୁ ପ୍ରଥମେ ରାସ୍ତାରେ ପଥର ରଖି ଗାଡ଼ି ରୋକାଗଲା ଏବଂ ଗାଡ଼ି ଯେତେବେଳେ ରହିଲା, ତାଙ୍କ ଗାଡ଼ିକୁ ପଥର ଏବଂ ଢେଲାରେ ଆକ୍ରମଣ କରାଯାଇଥିଲା, ତାଙ୍କ ଗାଡ଼ି ଭାଙ୍ଗି ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ସେ ସେଇଠୁ ଗାଡ଼ି ବୁଲେଇକି ନିଜ ସୁରକ୍ଷା ପାଇଁ, ପୋଲିସର ସୁରକ୍ଷା ପାଇଁ ସେ ଥାନାକୁ, ପିପିଲି ଥାନାକୁ ଫେରିକି ଆସିଥିଲେ ଏବଂ ତା ପରଦିନ ସେ ଏଫଆଇଆର୍ ମଧ୍ୟ ରୁଜୁ କରିଥିଲେ। ବର୍ତ୍ତମାନ ସୁଦ୍ଧା ଘଟଣା ଘଟିବାର 40 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି, ପୋଲିସ ପ୍ରଶାସନ ତରଫରୁ କିଛି ପଦକ୍ଷେପ ନିଆଯାଇ ନାହିଁ ଏବଂ ଯାହା ମୋ ପାଖେ ଖବର ଅଛି, ଏ ଘଟଣାକୁ ବୁଲେଇବା ପାଇଁ ଚେଷ୍ଟା କରାଯାଉଛି। ଆପଣ ଅଡ଼ିଓ କ୍ଲିପ୍ ଦେଖିଥିବେ, ସମୀର ମିଶ୍ରଙ୍କର ଫୋନ୍ ଇନ୍ କନଭରସେସନ୍, ସେ ଜଣେ ସାମ୍ବାଦିକଙ୍କ ସହିତ ଯେଉଁ କନଭରସେସନ୍ ଥିଲା, ସେ କ୍ଲିଅର କଟ୍ କହୁଛନ୍ତି ତାଙ୍କ ଗାଡ଼ିକୁ ପ୍ରଥମେ ରୋକାଗଲା ଏବଂ ତାପରେ ଢେଲା ଏବଂ ପଥରରେ ମାଡ଼ କରାଗଲା। କିନ୍ତୁ ତାଙ୍କର ଏଫଆଇଆର୍ରେ ଦେଖିବେ ଯଦି, ସେ ଏଫଆଇଆର୍ରେ ଟିକେ ଚେଞ୍ଜେସ୍ ହେଇଛି। ଏଫଆଇଆର୍ ବି ମଧ୍ୟ ତୁରନ୍ତ ଦେଇନଥିଲେ, ପାଖାପାଖି 12-13 ଘଣ୍ଟା ପରେ ଦେଇଥିଲେ। ତାଙ୍କୁ ନିଶ୍ଚିତ ରୂପେ ଆମେ ଭାବୁଛୁ ବୋଧେ ଯାହା ଲୋକଲୋଚନରେ ଆଲୋଚନା ହେଉଛି, ଜଣ ମାଧ୍ୟମରେ ଆଲୋଚନା ହେଉଛି, ତାଙ୍କ ବୋଧେ ତାଙ୍କ ଉପରେ ପ୍ରେସର ପଡ଼ୁଛି, ଚାପ ପଡ଼ୁଥିଲା ଏଫଆଇଆର୍ ନ ଦେବା ପାଇଁ। କିନ୍ତୁ ଯେହେତୁ ସିଏ ଗଣମାଧ୍ୟମକୁ କହିଦେଇଥିଲେ, ବାଇଟ୍ ଦେଇଦେଇଥିଲେ କି ମୁଁ ଏଫଆଇଆର୍ ଦେବି, ସିଏ ଏଫଆଇଆର୍ ଦେଲାବେଳେ କହୁଛନ୍ତି ରାତି 12:30ରେ କେଉଁ ଦୁଇ ଗ୍ରୁପ୍ ଝଗଡ଼ା କରୁଥିଲେ, ଯାହା ତାଙ୍କ ଏଫଆଇଆର୍ରେ ଉଲ୍ଲେଖ ଅଛି, ସେତିକି ବେଳେ ସେଇ ଦୁଇ ଗ୍ରୁପ୍ ଭିତରେ ତାଙ୍କୁ ଆକ୍ରମଣ କରାଯାଇଥିଲା। ତାଙ୍କର ଅଡ଼ିଓ ଏବଂ ତାଙ୍କର ଏଫଆଇଆର୍ ଭିତରେ ଚେଞ୍ଜେସ୍ ଅଛି ଏବଂ କେଉଁଠି ନା କେଉଁଠି ଏ ଘଟଣାକୁ ଅଲଗା ଦିଗ ଦେବା ପାଇଁ ଚେଷ୍ଟା କରାଯାଉଛି। ଯେହେତୁ ମାନ୍ୟବର ବିଧାୟକଙ୍କର କଥା ଆସୁଛି, ତାଙ୍କର ସହଯୋଗୀଙ୍କର କଥା ଆସୁଛି, ଯାହାଙ୍କର ଅଡ଼ିଓ ଭିଡ଼ିଓ ସବୁ ଭାଇରାଲ ହେଇଛି। ପୋଲିସ ମାଡ଼ ଖାଇଲେ, ମାଇନିଂ ଅଫିସର ଅନ୍ ଡ୍ୟୁଟି ମାଡ଼ ଖାଇଲେ, କିନ୍ତୁ ବର୍ତ୍ତମାନ ପୋଲିସ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇନାହିଁ। Police seat belt, helmet, PUC certificate check କରିବାରେ ବ୍ୟସ୍ତ ଅଛି।
ବିଧାୟକ ସହଯୋଗୀ କିଏ?
ଦେଖନ୍ତୁ, ଯେଉଁ ଭଦ୍ର ବ୍ୟକ୍ତିର ଫଟୋ ଦେଖାଉଥିଲି, ଯେତେବେଳେ କିଛି ଦିନ ତଳେ ନୂଆ ଶାସନରେ ବାଲିଘାଟ ଉପରେ ଚଢ଼ଉ ହୋଇଥିଲା ଏବଂ ଲକ୍ଷ ଲକ୍ଷ ଟଙ୍କାର ବାଲି ଜବତ ହେଇଥିଲା, ସେ ପରବର୍ତ୍ତୀ ସମୟରେ ନିଲାମ ମଧ୍ୟ ହେଇଥିଲା। ସେଇଠି ଯେଉଁ ଭଦ୍ର ବ୍ୟକ୍ତି ଜଣକ ଉପସ୍ଥିତି ଥିଲେ, ତାଙ୍କୁ ସେଇଠି ଅନ୍ ଡ୍ୟୁଟି ସବ୍ କଲେକ୍ଟର କହୁଛନ୍ତି ଚୁପଚାପ ଏଠୁ ପଳାଅ। ଭିଡ଼ିଓ ମଧ୍ୟ ଆପଣ ଦେଖିଛନ୍ତି, ଆପଣ ପାଇ ବି ଯାଇଥିବେ ମଧ୍ୟ। ଏବଂ ପରବର୍ତ୍ତୀ ସମୟରେ ସେଇ ଲୋକ ଜଣକ ମୁଖ୍ୟମନ୍ତ୍ରୀଙ୍କ ସହିତ ଚାନ୍ଦୁଆ ଦେବାର ଫଟୋ, ଏଇ କିଛି ଦିନ ତଳ ଫଟୋ, ଏବଂ ସେଇ ଫଟୋ ଆଉ କିଏ ଛାଡ଼ି ନାହାନ୍ତି, ଆମର ପିପିଲିର ସାନ ମାନ୍ୟବର ନିଜ ସୋସିଆଲ ମିଡ଼ିଆରେ ଛାଡ଼ିଥିଲେ। ଏବଂ ବର୍ତ୍ତମାନ ଆଉ ଗୋଟେ ଯେଉଁ ଡେଞ୍ଜରସ୍ ଭିଡ଼ିଓ, ଯେଉଁ ସେଇ ଭଦ୍ର ବ୍ୟକ୍ତି ଜଣକ ସୁକା ଦାସ, ତାର ନାଁ ଯଦି ପଚାରୁଛନ୍ତି, ତାର ଭଲ ନାଁ ମୁଁ ଜାଣିନି, ତାକୁ ସୁକା ଦାସ ବୋଲି କହିଲେ ସମସ୍ତେ ଚିହ୍ନିଛନ୍ତି। ସୁକା ଦାସ ବାବୁଙ୍କର ଭିଡ଼ିଓ ଭାଇରାଲ ହେଇଛି, ଯେଉଁଟା ସେ ଡାଇରେକ୍ଟ ମିଡ଼ିଆ ଗଣମାଧ୍ୟମକୁ ଥ୍ରେଟେନ୍ କରୁଛନ୍ତି, ଆପଣ ଯଦି ପୁନର୍ବାର ଏ ବାଲିଘାଟକୁ ଆସିବେ, ଆପଣଙ୍କ ବୁମ୍ ସହିତ କ୍ୟାମେରା ଭାଙ୍ଗିଦେବେ। ମୋର ଆପଣଙ୍କୁ ଅନୁରୋଧ ରହିବ, ଆପଣ ସେଇ ଲୋକକୁ ଯେଉଁ ପର୍ଯ୍ୟନ୍ତ ତା ବିରୁଦ୍ଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ନ ନେଇଛି, ଇଏ ଖାଲି ଆମ ଡେଲାଙ୍ଗ ପିପିଲି ମିଡ଼ିଆ କଥା ନୁହେଁ, ଇଏ ସାରା ଦେଶର, ସାରା ରାଜ୍ୟର ମିଡ଼ିଆର କଥା। ଆପଣ ବାସ୍ତବିକ କଥା ଲୋକଲୋଚନକୁ ଆଣନ୍ତି। ଆପଣଙ୍କୁ ଯଦି ଗୋଟେ ଲୋକ ଏମିତି ଡାଇରେକ୍ଟ ଥ୍ରେଟନିଂ ଦେଉଛି, ତା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ଦେଖନ୍ତୁ, ପରବର୍ତ୍ତୀ ମୁହୂର୍ତ୍ତରେ ପାରିଚହର ବାଲିଘାଟରେ ମଧ୍ୟ ବୋମିଂ ଘଟଣା ଘଟିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ନେଇ କ'ଣ କହିବେ?
ସେଇଟା ମଧ୍ୟ ବାସ୍ତବିକ କଥା, ସେ ଗୋଟିଏ ଦିନ ପୂର୍ବରୁ ଘଟିଲା। ତ ଡେଲି ଆମ ଅଞ୍ଚଳରେ ବେଆଇନ ବାଲିଘାଟକୁ ନେଇକି ଝଗଡ଼ାଝାଟି ହେଉଛି ଏବଂ ସେଠି ବମିଂ ମଧ୍ୟ ହେଇଥିଲା। ଲକ୍ଷ୍ମୀନାରାୟଣପୁର ପଞ୍ଚାୟତର କଥା କହୁଛନ୍ତି, ତା ପୂର୍ବ ଦିନ ବମିଂ ହେଇଥିଲା, ସେଇ ବାଲିଘାଟକୁ ନେଇକି ଦୁଇ ଗ୍ରୁପ ଭିତରେ ଆକ୍ରମଣ ମଧ୍ୟ ହେଇଥିଲା, କିନ୍ତୁ ତାର ମଧ୍ୟ ବର୍ତ୍ତମାନ ପଦକ୍ଷେପ ନିଆଯାଏନି। ମୁଁ ଯାହା କହୁଛି, ପୋଲିସ ଏଠି ନିଜେ ସୁରକ୍ଷିତ ନୁହେଁ, ଅନ୍ ଡ୍ୟୁଟି ମାଇନିଂ ଅଫିସର ସୁରକ୍ଷିତ ନୁହେଁ, ତାହେଲେ ଇଏ କାହାକୁ ସୁରକ୍ଷା ଦେବେ? ଆଙ୍କୁ ମୋର ବୋଧେ ନିବେଦନ ରହିବ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ, ଏ ମାଇନିଂ ଅଫିସର ତଥା ଆମର ପିପିଲିର ଥାନା ଅଧିକାରୀ ଏବଂ ତାଙ୍କର ଅଲଗା ଅଫିସରମାନଙ୍କୁ ଗୋଟେ ଗୋଟେ ପ୍ରାଇଭେଟ ପୋଲିସ, ପ୍ରାଇଭେଟ ପ୍ରୋଟେକ୍ସନ୍ ଦିଆଯାଉ, ପୋଲିସ ଦିଆଯାଉ।